ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଅଛି ନିଯୁକ୍ତିର ସୂଚନା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କମିଶନ ତରଫରୁ। ତ ତା'ର ପୋଷ୍ଟ ନେମ୍ ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ତ ୟାର ଦେଖିପାରିବେ ଆପଣ, ଟୋଟାଲ୍ 201ଟି ପୋଷ୍ଟ ଅଛି। ତ ୟାର ଷ୍ଟାର୍ଟିଂ ହେବ 16/8/2020ରୁ, ମାନେ ଆଜି ହିଁ ଷ୍ଟାର୍ଟ ହେବ 16/8/2020ରୁ ଏବଂ ଲାଷ୍ଟ ଡେଟ୍ ଅଛି 15/9/2020। ତ ଆପଣ ଯେଉଁ ୱେବସାଇଟ୍ ଦେଖିପାରିବେ, www.ossc.gov.in click କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ପ୍ରାର୍ଥୀ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ଦରକାର। ତ ଏଇସବୁ ଅଛି। ୟାର PDF link ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। No hard copy of online application. ତ ଆପଣଙ୍କୁ ହାର୍ଡ଼ କପି ପଠାଇବାକୁ ପଡ଼ିବ ନାହିଁ, ଓନ୍ଲି ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ ଯଦି ଦେଖିବା, ପ୍ରାର୍ଥୀ ନିଶ୍ଚିତ ଭାବରେ +2 ସାଇନ୍ସ ଯଦି କରିଛନ୍ତି, ସେ eligible. Educational qualification +2 science କିମ୍ବା ଯଦି +2 ଭୋକେସନାଲ୍ କୋର୍ସ କରିଛନ୍ତି ଇନ୍ ଏଗ୍ରିକଲଚରରେ, ତ ସିଏ ଏଲିଜିବୁଲ୍ ହେଇପାରିବେ। ତ ଯଦି ଦରମା କଥା ଦେଖିବା, ଆପଣଙ୍କୁ ଷ୍ଟାର୍ଟିଂ ପେମେଣ୍ଟ ମିଳିବ 9,000। 9,000ରୁ 34,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ। ତ ଯଦି ପ୍ରାର୍ଥୀଙ୍କର ବୟସ ଦେଖିବା, ତାଙ୍କର ବୟସ 21 ବର୍ଷରୁ କମ୍ ଏବଂ 32 ବର୍ଷରୁ ଅଧିକା ହୋଇନଥିବା ଦରକାର। ଏସବୁ ଅଛି, ଆପଣ ଡିଟେଲ୍ ପଢ଼ିପାରିବେ। ତ how to apply, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ OSSC ୱେବସାଇଟ୍ରେ। ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ଅନଲାଇନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଫର୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫର୍ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍ କରିବେ। ତ ଫାର୍ଷ୍ଟ କି ଆପଣ ନ୍ୟାସନାଲିଟି ଏସବୁ ରେଜିଷ୍ଟ୍ରେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। Nationality, applicant full name, applicant father's name, mother's name, name of the husband, gender ଏବଂ ଆପଣଙ୍କର 10th standard roll number, ଇଏ ସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ରହିବ ଫର୍ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍। ତ ତାର ଅଛି ଚାରିଟା ଷ୍ଟେପ୍। ଆପଣ ପର୍ସନାଲ୍ ଡିଟେଲ୍ ଦେବେ, ଆଡ଼ିସନାଲ୍ ଡିଟେଲ୍ ଦେବେ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ ଦେବେ ଏବଂ ଡକୁମେଣ୍ଟ ଅପଲୋଡ଼ କରିବେ। ଏଇସବୁ ଅଛି। ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ ଅପଲୋଡ଼ କରିବା ପାଇଁ। ଆପଣ ଦେଖିପାରିବେ ଏଇସବୁ 10th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍, ମାର୍କସିଟ୍, +2 ସାଇନ୍ସର ଭୋକେସନାଲ୍ କୋର୍ସ କିମ୍ବା +2 ସାଇନ୍ସର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତ ଏଇସବୁ ଆପଣଙ୍କୁ ଦରକାର ହେବ। ତ ତାପରେ ଆମେ ଦେଖିବା, ଯଦି ଆପଣଙ୍କ ଯାହା ବି ଅପଲୋଡ଼ କରିବେ, ସେଟା ଯଦି କ୍ଲିଅରଲି ଆଇଡେଣ୍ଟିଫାଇ, ମାନେ ଯଦି କ୍ଲିଅରଲି ଭିଜିବୁଲ୍ ନ ହେଉଥିବ, ଦେଖା ନ ଯାଉନଥିବ, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତ ଲାଷ୍ଟରେ ଆପଣ ଏଇଟା ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଲାଷ୍ଟରେ ଆପଣ ସବମିଟ୍ କରିକି ଆପଣ ଏଇଟା କମ୍ପ୍ଲିଟ୍ କରିବେ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଅଛି। ତ last date of online application, ୟାର ଲାଷ୍ଟ ଡେଟ୍ ହେଉଛି 15/9/2020। ତ ଆପଣ 15/9/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆମେ ଭ୍ୟାକେନ୍ସି ଡିଟେଲ୍ ଦେଖିବା। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ SC ମାନଙ୍କ ପାଇଁ ଅଛି 31ଟି, ST ମାନଙ୍କ ପାଇଁ ଅଛି 41, SEBC ମାନଙ୍କ ପାଇଁ ଅଛି 36ଟି, UR ମାନଙ୍କ ପାଇଁ ଅଛି 93ଟି, ଟୋଟାଲ୍ 201ଟି ପୋଷ୍ଟ ଅଛି। ତ ସେଟା ଏକ୍ସ ସର୍ଭିସମାନଙ୍କ ପାଇଁ 7ଟି ଅଛି। ଏଇସବୁ ଅଛି ସୁଇଟେବିଲିଟି ଅଫ୍ PWD ମାନଙ୍କ ପାଇଁ। ତାପରେ ଆପଣଙ୍କର ରିମ୍ୟୁନେରେସନ୍ ଯଦି ଦେଖିବା, ଏଟା ବି ମୁଁ ଆଗରୁ କହିଛି ଯେ ଆପଣଙ୍କର ଷ୍ଟାର୍ଟିଂ ହେବ 9,000ରୁ ଆପଣଙ୍କର 34,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଇନକ୍ରିଜେସ୍ ହେବ। ତ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ ଏବଂ 32 ବର୍ଷରୁ ଅଧିକା ହୋଇନଥିବା ଦରକାର ଏବଂ SC, ST ଏବଂ OBCଙ୍କ କ୍ଷେତ୍ରରେ ବୟସ ସୀମା କୋହଳ କରାଯିବ। SC ଏବଂ STଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ ଏବଂ SEBCଙ୍କ କ୍ଷେତ୍ରରେ 3 ବର୍ଷର ବୟସ ସୀମା କୋହଳ କରାଯିବ ଏବଂ PWDଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ ଅଛି। ତ ଏଇସବୁ ଅଛି, ଆପଣ ଡିଟେଲ୍ ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ପ୍ରାର୍ଥୀ ନିଶ୍ଚିତ ଭାବରେ +2 ସାଇନ୍ସ କିମ୍ବା ଯଦି +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କୋର୍ସ ଇନ୍ ଏଗ୍ରିକଲଚରରେ କରିଛନ୍ତି, ତ ସେ ଏଲିଜିବୁଲ୍ ହେଇପାରିବେ। ଏଇସବୁ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ପ୍ରାର୍ଥୀ ନିଶ୍ଚିତ ଭାବରେ ଭାରତୀୟ ନାଗରିକ ହୋଇଥିବା ଦରକାର। ସେ ଓଡ଼ିଆରେ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର ଏବଂ ତାଙ୍କର ଗୁଡ୍ ମୋରାଲ କ୍ୟାରେକ୍ଟର ଏବଂ ସେ ଫିଜିକାଲି ଜଣେ ସୁସ୍ଥ ବ୍ୟକ୍ତି ହେଇଥିବା ଦରକାର। ଏଇସବୁ ଅଛି। ତାପରେ ଆମେ ଯଦି ଏକ୍ଜାମିନେସନ୍ ଫି କଥା ଦେଖିବା, SC, ST ଏବଂ PWDଙ୍କୁ ଛାଡ଼ି ଅଲଗା ଯେଉଁ କାଟାଗୋରୀ ରହିଲେ, SEBC ଏବଂ ଜେନେରାଲ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ରହୁଛି 200 ଟଙ୍କା। ତ ସେଇଟା ଆପଣ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମ କିମ୍ବା UPI ମାଧ୍ୟମରେ ଇନ୍ SBI ପେମେଣ୍ଟରେ ଆପଣ ପେମେଣ୍ଟ କରିବେ।
ତାପରେ ଏଇସବୁ ଅଛି। ତାପରେ ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Certificate document to be submitted at the time of certificate verification. ଯେତେବେଳେ ଆପଣ ରିଟିନ୍ ଏକ୍ଜାମ୍ କ୍ଲିୟର କରିବେ, ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇସବୁ ଆପଣଙ୍କୁ ଦରକାର। ଲାଷ୍ଟ ଯେତେବେଳେ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାପରେ HSCର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଭାଲିଡ଼, ଆପଣ caste certificate, SEBC, SC, ST category ଯଦି ଯାଉଛନ୍ତି, ତାପରେ ଆପଣଙ୍କର HSC ଏକ୍ଜାମିନେସନ୍ରେ ଓଡ଼ିଆ କମ୍ପଲସରି ସବଜେକ୍ଟ ଥିବା ମାର୍କସିଟ୍ ସାର୍ଟିଫିକେଟ୍ ମଧ୍ୟ ଦରକାର କ୍ଲାସ୍ 7ର। ଏଇସବୁ ଅଛି, ଆପଣ ଏଇଟା ଡିଟେଲ୍ ପଢ଼ିପାରିବେ। ତାପରେ ଦେଖିପାରିବେ ଆପଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଷ୍ଟେଜ୍ 1ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ହେବ ଦୁଇଟା ପେପର୍। ତ ପେପର୍ 1 ହେଲା GS ଏବଂ LA, ତାର ରହୁଛି 100 ମାର୍କସ୍, ତାର ଡ୍ୟୁରେସନ୍ ହେଉଛି ଆଉ ଘଣ୍ଟେ 30 ମିନିଟ୍ର ସମୟ। ତାପରେ ପେପର୍ 2ରେ ଟେକ୍ନିକାଲ୍ ପେପର୍ ପାଇଁ 120 ମାର୍କ, ତାର ଡ୍ୟୁରେସନ୍ ହେଉଛି ଦେଢ଼ ଘଣ୍ଟା। ତାପରେ ଷ୍ଟେଜ୍ 2ରେ ଓନ୍ଲି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ। ସେକେଣ୍ଡରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ ରିଟିନ୍ରେ ଏଲିଜିବୁଲ୍ କରିବେ, ସେମାନଙ୍କ ପାଇଁ ଏକ ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ମେନ୍ ରିଟିନ୍ ଏକ୍ଜାମ୍ ପେପର୍ 1ରେ ଆପଣ ଦେଖିପାରିବେ, ଜେନେରାଲ୍ ଷ୍ଟଡି ପାଇଁ ଅଛି 50, ଇଂଲିଶ ଲାଙ୍ଗୁଏଜ୍ ପାଇଁ 25 ଏବଂ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 25। ତ ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ଏଇସବୁ ଅଛି, ଆପଣ ଦେଖିପାରିବେ। ୟାର ସିଲାବସ୍ ମଧ୍ୟ ଦେଇଛି, ଆପଣ ଡିଟେଲ୍ ଦେଖିପାରିବେ। ତ ୟାର PDF link ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା OSSC ତରଫରୁ। ତ ୟାର ଟୋଟାଲ୍ ଅଛି 201ଟି ପୋଷ୍ଟ ଅଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିଭି ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।